ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା, ଜିଲ୍ଲାପାଳ ଦେବେ ବ୍ୟୟ ଅନୁମତି। ଖୁବ୍ ଶୀଘ୍ର ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ଗୋଟିଏ ପ୍ରକଳ୍ପ ପାଇଁ ସର୍ବାଧିକ ଖର୍ଚ୍ଚ 10 ଲକ୍ଷ, ଜିଲ୍ଲାପାଳ ଦେବେ ବ୍ୟୟ ଅନୁମତି। ଜାଣି ରଖନ୍ତୁ ଏହାର ସମ୍ପୂର୍ଣ୍ଣ ଖବର। ଖୁବ୍ ଶୀଘ୍ର ଓଡ଼ିଶାର ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଏ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। କେଉଁ ବାଟରେ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ କି କି ଅନୁମତି ଦେବେ, ସେ ନେଇ ଆସିଛି ଗାଇଡ଼ଲାଇନ୍। ହେଲେ ଯୋଜନାକୁ ଭୋଟ ବ୍ୟାଙ୍କ ସହ ଯୋଡ଼ିଛନ୍ତି ବିରୋଧୀ। ଆଉ ଶାସକ ବିଜେଡ଼ି କହିଛନ୍ତି, ପଞ୍ଚାୟତକୁ ଅଧିକ ସୁଦୃଢ଼ ଓ ସଂଗଠିତ କରିବ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆସିବ, ଆଉ ଗ୍ରାମ ପଞ୍ଚାୟତ ହାତରେ ରହିବ ଟଙ୍କା ବିନିଯୋଗ କରିବାର କ୍ଷମତା। ତେବେ ବିଭିନ୍ନ ପ୍ରକଳ୍ପକୁ ଅର୍ଥ ପ୍ରଦାନ ସାଙ୍ଗକୁ ପରିଚାଳନା ଓ କାର୍ଯ୍ୟକାରିତା ତଦାରଖ କରିବେ ଜିଲ୍ଲାପାଳ। ହେଲେ କେମିତି ଖର୍ଚ୍ଚ ହେବ 50 ଲକ୍ଷ ଟଙ୍କା? ଗାଁରେ ଜଗନ୍ନାଥ ସଂସ୍କୃତି ଓ ଅନ୍ୟ ପ୍ରଥା ଓ ପରମ୍ପରା ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ହେବ ସର୍ବାଧିକ 10 ଲକ୍ଷ ଟଙ୍କା। ସେହିପରି ଅନ୍ୟ ପ୍ରକଳ୍ପ ପାଇଁ ଖର୍ଚ୍ଚ ସୀମା ରହିଛି ସର୍ବାଧିକ 10 ଲକ୍ଷ ଟଙ୍କା। ପଞ୍ଚାୟତ ଆଧୁନିକରଣ, ମହିଳା ସଶକ୍ତିକରଣ, ଯୁବପିଢ଼ିକୁ ପ୍ରୋତ୍ସାହନ, କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ ଏହି ଯୋଜନାରେ ଟଙ୍କା ଖର୍ଚ୍ଚ କରିବାର ବ୍ୟବସ୍ଥା ରହିଛି। ସେହିପରି ଗ୍ରାମ ପଞ୍ଚାୟତ ଓ ବ୍ଲକ ଜରିଆରେ ମଫସଲକୁ ପଞ୍ଚାୟତ ସହ ଯୋଡ଼ିବା, ଗାଁରେ ମିଶନ ଶକ୍ତି ଗ୍ରୁପ୍ ଗଢ଼ିବା, ପଞ୍ଚାୟତରେ ବ୍ୟାଙ୍କ ସୁବିଧା ଓ ଆଧୁନିକ ସୁବିଧା ଯୋଗାଇବା କ୍ଷେତ୍ରରେ ମଧ୍ୟ ବିନିଯୋଗ ହୋଇପାରିବ ଅର୍ଥ। ତେବେ ଆବଶ୍ୟକତା ଅନୁସାରେ ସର୍ବାଧିକ କେତେ ଖର୍ଚ୍ଚ ହୋଇପାରିବ, ସରପଞ୍ଚ, ବିଡ଼ିଓ ଏବଂ ପଞ୍ଚାୟତ ଅଧିକାରୀଙ୍କ ସହ ଆଲୋଚନା କରି ଜିଲ୍ଲାପାଳ ଅର୍ଥ ବରାଦ କରିବେ। ସେପଟେ ପଞ୍ଚାୟତ ସମିତି ବୈଠକରେ ମଧ୍ୟ ପ୍ରକଳ୍ପଗୁଡ଼ିକୁ ଅନୁମୋଦିତ ମିଳିବା ଜରୁରୀ। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପଞ୍ଚାୟତକୁ ଅଧିକ ସୁଦୃଢ଼ ଓ ସଂଗଠିତ କରିବ ବୋଲି ଯୁକ୍ତି ବାଢ଼ିଛି ବିଜେଡ଼ି। ହେଲେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ସରକାର ଯୋଜନାରେ ଭୋଟ ହାତେଇବା ପାଇଁ ଏହିଭଳି ଚାଲ କରୁଛି ବିଜେଡ଼ି। ଆଉ ବିଜେପି କହିଛି ଯେ ଶ୍ରୀମନ୍ଦିର ଓ ରତ୍ନଭଣ୍ଡାରକୁ ସୁରକ୍ଷା ଦେଇପାରୁନଥିବା ରାଜ୍ୟ ସରକାର ଗାଁରେ କେମିତି ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବେ? ଗତ 9 ବର୍ଷରେ ବିଭିନ୍ନ ପ୍ରକଳ୍ପ ଓ ଯୋଜନା ବାବଦରେ ରାଜ୍ୟକୁ କେନ୍ଦ୍ରୀୟ ଅନୁଦାନ ବଢ଼ିଥିବା ନେଇ ଦାବି କରିଆସୁଛି ବିଜେପି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ବିଜେପି ଲୋକଙ୍କ ପାଖକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବାକୁ ସ୍ଥିର କରିଛି ବିଜେଡ଼ି। ତେବେ ଏସବୁ ଯୋଜନାର ବାସ୍ତବତା ଓ କାର୍ଯ୍ୟକାରିତା ଉପରେ ରହିଛି ଲୋକଙ୍କ ନଜର। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।